ଫଳାଫଳ ଆମେ ତ ନିଶ୍ଚିତ ଭାବରେ ନୂଆପଡ଼ା ସାଧାରଣ ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୁରବୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ନବୀନଙ୍କୁ ଭଲ ପାଇକି ଭୋଟ ଦେଇଛନ୍ତି। ଏବଂ ଆମେ ଆ ପୂର୍ବରୁ ଗୋଟେ ଅଭିଯୋଗ କରିଥିଲୁ, ସେମାନେ ନୂଆ ଟେକ୍ନୋଲୋଜି ବ୍ୟବହାର କରି କିଛି ଭୋଟିଂ ମେସିନ୍ ଆଣିକି ରଖିଛନ୍ତି ଏବଂ ସେ ଭୋଟିଂ ମେସିନ୍ର ମିସୟୁଜ୍ କରିଛନ୍ତି। ଯଦି ସେମିତି କରିଥିବେ, ଏ ଗଣତନ୍ତ୍ରର ହତ୍ୟା ହେବ। ସାଧାରଣ ଲୋକଙ୍କର ଆଶା ଭରସା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଉପରେ ଭରସା କରି ଯେଉଁ ଭୋଟର ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି, ଯଦି ଏମାନେ ସେମିତି ଭୋଟ ଚୋରି ଗଲତି କରି ସେ ମେସିନ୍କୁ ବ୍ୟବହାର କରିଛନ୍ତି, ବିଭିନ୍ନ ଜାଗାରେ ତ କାଲି ଧରା ପଡ଼ିଛନ୍ତି ଯେ ବ୍ୟବହାର ବାକ୍ସ ମେସିନ୍ ଦରକାର ନଥାଇକି ବିଭିନ୍ନ ଜାଗାରେ ମେସିନ୍ ନେଇ ଥୋଇଥିଲେ, କେତେ ଜାଗାରେ ମଧ୍ୟ ବ୍ୟବହାର କରିଥିବେ। ଯଦି ସେଭଳି କରିଥିବେ, ତାହେଲେ ଏ ଗଣତନ୍ତ୍ରର ହତ୍ୟା ହେବ। କିନ୍ତୁ ସାଧାରଣ ଜନତା ଯେଉଁମାନେ ନୂଆପଡ଼ାର ଅଧିବାସୀ, ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଅଛି, ସ୍ନେହ ଶ୍ରଦ୍ଧା ଅଛି, ଶଙ୍ଖ ଚିହ୍ନକୁ ଅଧିକ ପରିମାଣରେ ଭୋଟ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ବହୁ ଭୋଟରେ ଜିତିବୁ। ବ୍ୟବଧାନ ବହୁତ ଭୋଟ ହେବ, 10,000ରୁ ଉର୍ଦ୍ଧ୍ୱ ଭୋଟ ହେବ। ଆମେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିବୁ। ବିଜେପି 30-40 ହଜାର ଯଦି ସେ ଫଲ୍ସ ଭୋଟିଂ ମେସିନ୍ ଆଣିକି ନୂଆ ଟେକ୍ନୋଲୋଜି ବ୍ୟବହାର କରି ହାଇଦ୍ରାବାଦର ଇଞ୍ଜିନିୟରମାନଙ୍କୁ ଆଣି ଗୋଟିଏ ଟ୍ରକ୍ରେ ଟ୍ରକ୍ ବୋଝେଇ ମେସିନ୍ ଆଣି ବିଭିନ୍ନ ଜାଗାରେ ଲୁଚେଇ ରଖି ତାକୁ ମିସୟୁଜ୍ କରିଥିବେ, ତାହେଲେ ସେଇ ଦମ୍ଭୋକ୍ତିରେ ସେ କହୁଥିବେ ଆମେ 30,000ରେ ଜିତିବୁ ବୋଲି। କିନ୍ତୁ ଆମେ ସାଧାରଣ ଲୋକଙ୍କ ସହିତ ଯାହା ମିଶିଛୁ, ନବୀନବାବୁଙ୍କୁ ଯେତିକି ଲୋକ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନେ ଆଶୀର୍ବାଦ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କୁ, ଶଙ୍ଖ ଚିହ୍ନକୁ। ଆମେ 10,000ରୁ ଅଧିକା ଭୋଟରେ ଜିତିବୁ। ଯେହେତୁ ମହିଳା ପ୍ରାର୍ଥୀ ଆମର ହେଇଥିଲେ, ତେଣୁ ମହିଳାମାନଙ୍କର ଆଗ୍ରହ ବଢ଼ିଛି ମହିଳା ପ୍ରାର୍ଥୀକୁ ଭୋଟ ଦେବା ପାଇଁ। ତେଣୁ ମହିଳାଙ୍କ ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଅଧିକ ଯିବ। ନବୀନ ବାବୁ ଯେଉଁଭଳି ଭାବରେ ଲୋକପ୍ରିୟ ଥିଲେ, ସେଇଭଳି ଭାବରେ ସାଧାରଣ ଲୋକଙ୍କ ପାଖରେ ଲୋକପ୍ରିୟ ଅଛନ୍ତି। ଏମାନେ ଯଦି ଏଇଭଳି ଗଲତି କରିବେ, ନୂଆ ନୂଆ ଟେକ୍ନୋଲୋଜି ବ୍ୟବହାର କରି ଭୋଟିଂ ମେସିନ୍ ଆଣି ଯଦି ଭୋଟ ମେସିନ୍ ଇଏ EVM change କରି ଭୋଟ ନେବାକୁ ଚେଷ୍ଟା କରିବେ, ତାହେଲେ ନବୀନବାବୁଙ୍କୁ ଭଲ ପାଆନ୍ତୁ କି ସେ ଯିଏ ଯେଉଁ ଦଳକୁ ଭଲ ପାଆନ୍ତୁ, ସେଥିରେ କିଛି ଯା ଆସ ନାହିଁ। କେବଳ ଗଣତନ୍ତ୍ରକୁ ସାଧାରଣ ଅଫିସରମାନେ ଏବଂ ରାଜନୈତିକ ଦଳ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ନବୀନବାବୁଙ୍କୁ ଆଜି ଆପଣ ନେଇ ଠିଆ କରିଦିଅନ୍ତୁ ଗୋଟିଏ ଜାଗା, ଆପଣ କୁହନ୍ତୁ ଓଡ଼ିଶାରେ ନବୀନ ବାବୁ ଯାଇକି ଠିଆ ହେବେ ଏବଂ ଯାଇକି ଆପଣଙ୍କର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଠିଆ ହେବେ, କାହା ପାଖକୁ ଲୋକ ଅଧିକ ଯିବେ? ଆପଣମାନେ ଟିକେ ପରୀକ୍ଷା କରୁନାହାନ୍ତି। ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା କାହା ସହିତ ଅଛି? ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକଙ୍କ ସହିତ ଅଛି। ନବୀନଙ୍କୁ ଏବେ ବି ମଧ୍ୟ ସମସ୍ତ ଲୋକମାନେ, ଓଡ଼ିଶାର ଲୋକମାନେ ଭଲ ପାଉଛନ୍ତି ଏବଂ ଯେତେବେଳେ ଭୋଟ ହେବ, ନବୀନବାବୁଙ୍କ ଦଳ ନିଶ୍ଚିତ ଭାବରେ ଜିତିବ। ନିଶ୍ଚିତ ଭାବରେ ଆମେ ତ କମ୍ପ୍ଲେନ୍ କରିଛୁ। ଆମେ କମ୍ପ୍ଲେନ୍ ବିଭିନ୍ନ ବିଭିନ୍ନ ସୂତ୍ରରୁ ଆମେ ଖବର ପାଇକି ଆମେ କମ୍ପ୍ଲେନ୍ କରିଛୁ। ତାକୁ ଘୋଡ଼େଇ ଦିଆଗଲା, ତାକୁ ବିଭିନ୍ନ ଆଳ ଦେଖେଇ ଘୋଡ଼େଇ ଦିଆଗଲା। କିନ୍ତୁ କାଲି ଭୋଟ ସମୟରେ ବିଭିନ୍ନ ଜାଗାରେ ଭୋଟ EVM ଆବଶ୍ୟକ ନଥାଇ ଚାରି ପାଞ୍ଚଟି ଲେଖା EVM ଗାଡ଼ିରେ କ'ଣ ପାଇଁ ଧରି ବୁଲୁଥିଲେ? କ'ଣ ପାଇଁ ଗୋଟେ ଗୋଟେ ବୁଥରେ ଚାରି ପାଞ୍ଚଟା EVM ରଖିଥିଲେ, ଏକ୍ସଟ୍ରା EVM ରଖିଥିଲେ? ସେ EVM କୌଣସି ଷ୍ଟ୍ରଙ୍ଗ ରୁମ୍ରେ ନଥିଲା କିମ୍ବା ଯେଉଁମାନେ ଟ୍ରେନିଂ ନେଇଥିଲେ ସେ EVM ମଧ୍ୟ ଦେଖିନଥିଲେ। ସେ EVMକୁ ଯଦି ବଦଳେଇକି ସେ ନୂଆ EVM ରଖିକି ଭୋଟ କରିବେ, ତାହେଲେ ଗଣତନ୍ତ୍ରର ହତ୍ୟା ହେବ ଏଠି। ହଁ, ଆମେ ଆଶଙ୍କା କରୁଛୁ ଏବଂ ଏ ତଥ୍ୟ ମଧ୍ୟ ସରକାର ଯେହେତୁ ସରକାରରେ ଅଛନ୍ତି, ସରକାର ଲୁଚେଇ ଦେଉଛନ୍ତି ଏବଂ ଆମେ ଆଶଙ୍କା କରୁଛୁ ସେ ସେଇଆ କରିଥିବେ ନିଶ୍ଚିତ ଭାବରେ।
ଫଳାଫଳ ବିଜେପି ସପକ୍ଷରେ ଯିବ?
ନା, ଫଳାଫଳ ବିଜେପି ସପକ୍ଷରେ କାହିଁକି ଯିବ? ଆମ ସପକ୍ଷରେ। ଆମ ବୁଥର ଏଜେଣ୍ଟ ମାନେ ଜଗିଛନ୍ତି, ଭୋଟର ମାନେ ଜଗିଛନ୍ତି, କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ, ସମସ୍ତେ ଜଗିଛନ୍ତି। ବେଶୀ ଜାଗାରେ ସେଭଳି ଗଫଲତି କରିବାକୁ ଦେଇନାହାନ୍ତି। ଯେଉଁ ଜାଗାରେ ସେମାନେ ଗଫଲତି କରିଛନ୍ତି, ତାଙ୍କୁ ମଧ୍ୟ ବିରୋଧ କରାଯାଇଛି। ଅଭିଯୋଗ ଖଣ୍ଡନ କରିବେନି? ଯିଏ ଚୋରି କରିବ କ'ଣ କହିବ ହଁ ମୁଁ ଚୋରି କରିଛି ବୋଲି? ଚୋର କେବେ ମାନିବ ହଁ ମୁଁ ଚୋରି କରିଛି ବୋଲି? ଚୋର ତ କେବେ ମାନେନି। କହ ନା ମୁଁ ଚୋରି କରିନି, ମୁଁ ଗୋଟା ପରି ଭଲ। ସେମାନେ ନୂଆ ଟେକ୍ନୋଲୋଜି ବ୍ୟବହାର କରିକି ସେମାନେ EVM machine ଆଣୁଛନ୍ତି ଆଉ ସେ ଚୋରି କରୁଛନ୍ତି, କହିବେ ହଁ ଆମେ ଚୋରି କରୁଛୁ। ନାଇଁ, ଇଏ ତ ଭାରତବର୍ଷର କଥା, ଇଏ କେବଳ ଓଡ଼ିଶା ରାଜ୍ୟର କଥା ନୁହଁ। ଭାରତବର୍ଷର ସବୁ ରାଜ୍ୟରେ କମ୍ପ୍ଲେନ୍ ଆସୁଛି। ବିହାରର ଗତ ଇଲେକ୍ସନରେ, ଏଇ ଯେଉଁ ଗଲା କାଲି ଇଲେକ୍ସନରେ ସବୁ ରାଜ୍ୟରେ କମ୍ପ୍ଲେନ୍ ହେଉଛି ଯେ EVMର ବ୍ୟବହାର କରୁଛନ୍ତି, ବିଭିନ୍ନ ଟେକ୍ନୋଲୋଜି ବ୍ୟବହାର କରି ଯେଉଁ ଚିହ୍ନକୁ ଦେଲେ ଭୋଟ ସେ ପଦ୍ମଫୁଲକୁ ଯାଉଛି। ଏକଥା ହେଉନି? ଆପଣମାନଙ୍କ ମିଡ଼ିଆରୁ ଆମେ ଯାହା ଦେଖିଛୁ, ଆମେ ତ ପଛରେ ଜାଣୁଛୁ, ଆପଣମାନେ ତ ଆଗେ ଜାଣୁଛନ୍ତି, ଆପଣମାନେ ତ ଆଗେ ଦେଖାଉଛନ୍ତି। ଆମେ ଆପଣଙ୍କ ପାଖରୁ ଜାଣୁଛୁ। ନୂଆ ଟେକ୍ନୋଲୋଜି ବ୍ୟବହାର କରି ଯଦି ଗଣତନ୍ତ୍ରକୁ ହତ୍ୟା କରାଯିବ, ତାହେଲେ ଗଣ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ। ଭୋଟରମାନଙ୍କର ଅଧିକାରକୁ ଏମାନେ ଛଡ଼େଇ ନେବାକୁ ବସିଛନ୍ତି।
ଏମାନେ ଜୋର ଜବରଦସ୍ତି ନୂଆ ନୂଆ କଥା ବ୍ୟବହାର କରି କେବଳ କ୍ଷମତାରେ ରହିବାକୁ ଚାହୁଁଛନ୍ତି। ଏମାନଙ୍କୁ ଲୋକ ଭଲ ପାଉନାହାନ୍ତି। ଏମାନେ ଜବରଦସ୍ତି କ୍ଷମତାରେ ରହିବାକୁ ଚାହୁଁଛନ୍ତି ଏବଂ କ୍ଷମତା ଉପଭୋଗ କରିବାକୁ ଚାହୁଁଛନ୍ତି। ଆମେ କେଉଁ ମେଣ୍ଟ ସାଙ୍ଗରେ ସାମିଲ ହେବାର ନାହିଁ। ଆମେ ସମସ୍ତଙ୍କଠୁ ଅଲଗା। ଆମେ ସମଦୂରତାରେ, ଆମର ନେତା ସମସ୍ତଙ୍କଠାରୁ ସମଦୂରତା ରକ୍ଷା କରିଛନ୍ତି। ଆମେ ବିଜେଡ଼ି ଦଳ, ଓଡ଼ିଶାର ଦଳ, ଓଡ଼ିଶା ମାଟି ପାଣି ପବନରେ ବିଜେଡ଼ି ଦଳ ତିଆରି ହେଇଛି। ଇଏ କେଉଁଠି ଦିଲ୍ଲୀରେ ତେଲ ମାରିବ ନାହିଁ କି ଗୁଜୁରାଟରେ ତେଲ ମାରିବ ନାହିଁ। ଇଏ ନେତା ଓଡ଼ିଶା ଲୋକଙ୍କର ଆଶୀର୍ବାଦ ନେଇକି ଦଳ ଚଳେଇଛନ୍ତି। ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ଦଳ ଚାଲିବ। ହଁ, ଲୋକଙ୍କର ଉତ୍ସାହ ଅଛି, ଲୋକଙ୍କର ଉତ୍ସାହ ଅଛି। ଲୋକମାନେ ଭୋଟ ଦେଇଛନ୍ତି, ଗଣତନ୍ତ୍ର ପ୍ରତି ଶ୍ରଦ୍ଧା ଅଛି, ଲୋକମାନେ ଭୋଟ ଦେଇଛନ୍ତି। ବହୁତ ଭଲ, ଗଣତନ୍ତ୍ର ପ୍ରତି ଏକ ଶୁଭ ସଂକେତ। ଶାସକ ଦଳ ସପକ୍ଷରେ କାହିଁକି ଯିବ? ଶାସକ ଦଳ ସପକ୍ଷରେ ଯିବ, ଶାସକ ଦଳ କ'ଣ କରିଛନ୍ତି କି? ଦେଢ଼ ବର୍ଷ ଭିତରେ ତ ଶାସକ ଦଳ କିଛି କାମ କରିନାହାନ୍ତି। ଶାସକ ଦଳ ସପକ୍ଷରେ କ'ଣ ପାଇଁ ଭୋଟ ଯିବ? ଯଦି ଶାସକ ଦଳ କିଛି କାମ କରିଥାନ୍ତେ, ଇଏ ରାଜ୍ୟରେ ତ ଯେଉଁ ମନ୍ତ୍ରୀ ଏମଏଲଏ ଗଲେ ଗଲେ, ଛତିଶଗଡ଼ରୁ ମଗା, ଗୁଜୁରାଟରୁ ମଗା, ମଧ୍ୟପ୍ରଦେଶରୁ ମଗା, ଏକଥା କାହିଁ କରୁଥିଲେ? ଆମର ତ ଯେତିକି ନେତା ଯାଇଥିଲେ ଓଡ଼ିଶାରୁ ଯାଇଥିଲେ। ସେ ନେତା ଧାର ଉଧାର ଆଣିକି ସେଠି ପ୍ରଚାର କରୁଥିଲେ। ଏତେ ନେତା ଆଣିକି କ'ଣ ପାଇଁ ପ୍ରଚାର କରୁଥିଲେ?